ଭଲ ଲାଗୁଛି ବୋଲିକି ଆମେ ଆସୁଛୁ ଖାଇବାକୁ।
ସବୁଦିନ ଆସନ୍ତି ଆପଣ?
ପ୍ରାୟ ଆସେ।
ଯଦି ଆପଣ କହିବେ, ସେ ଡାଲମା ହଉ କି ସେ ମିକ୍ସ ଭେଜ୍ ହଉ କି ଶାଗ ମୁଗ ହଉ କି ଖଟା ହଉ, ସବୁଥିର ଟେଷ୍ଟ ପୁରା ଏକ ନମ୍ବର ଅଛି।
ପାର୍ସଲ ନେଉନ୍ତୁ, ଖାଆନ୍ତୁ, ଯେତେ ଖାଇପାରିବେ ସେମିତି। ଅନଲିମିଟେଡ଼, କିଛି କ୍ୱାଣ୍ଟିଟି କମ୍ ନୁହଁ, ଯେତେ ଖାଇପାରିବେ।
ଆଉ ବନ୍ଧୁବାନ୍ଧବ ଯଦି ବି ଆସିଲେ ବି ପାର୍ସଲ ନେଇକି ଯାଏ। ଆଉ ଏମିତି।
ଭାଇ ଜଣେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଏଇ ଯେଉଁ ଜଗନ୍ନାଥ ରେଣ୍ଟାଲ କଲୋନୀ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରର ପ୍ରସାଦ ଏତେ ଭଲ ଲାଗେ ଯେ ଆଖପାଖରେ ତିନି ଚାରିଟି ମନ୍ଦିର ଥିଲେ ବି ଏଇ ମନ୍ଦିରରେ ସବୁବେଳେ ସବୁ ସମୟରେ ଗହଳି ହୁଏ। ସେ ସୋମବାର ହଉ କି ବୁଧବାର, ସେ ଶୁକ୍ରବାର ହଉ କି ରବିବାର, ସବୁଦିନ ଆପଣ ଏଇ ମନ୍ଦିରରେ ଆସିଲେ ଗୋଟେ ଭଲ ପ୍ରସାଦ ପାଇଯିବେ, ଆଉ ସେ ବି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ। ଅର୍ଥାତ୍ ଗୋଟେ 80 ଟଙ୍କା ରହୁଛି ପ୍ରାଇସ୍। 80 ଟଙ୍କାରେ ଆପଣଙ୍କୁ 6ରୁ 7ଟି ଆଇଟମ୍ ମିଳିଯିବ। ଆଉ ପ୍ରାଇସ୍ ତ କଥା ଯା ଛାଡ଼ନ୍ତୁ, ଟେଷ୍ଟ କଥା କାଳେ ବହୁତ ହି ଭଲ। କାରଣ ଆମେ ବହୁ ଜଣଙ୍କୁ ଯେତେବେଳେ ପଚାରିଲୁ ଏ ବିଷୟରେ, ଏ ମନ୍ଦିର ବିଷୟରେ, ସମସ୍ତେ କହିଲେ ଏଠି ବହୁତ ଭଲ ପ୍ରସାଦ ଗୋଟେ ମିଳୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ, ଭଲ କ୍ୱାଲିଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ ହେଉଥିବା ପ୍ରସାଦ। ଆଉ ଏଠିକି ଦେଖିବେ, ଆଟମୋସ୍ଫିୟର ଏତେ ଭଲ ଲାଗୁଛି ଯେ ପ୍ରସାଦ ତ ନିଶ୍ଚିତ ଭଲ ହେଇଥିବ ଲାଗୁଛି। ଦେଖିବା କ'ଣ କେମିତି ପ୍ରସାଦରେ ମିଳୁଛି ଆଉ କ'ଣ କେତେ ସବୁ ଟଙ୍କା ରଖିଛନ୍ତି, ସ୍ପେଶାଲ ପ୍ରସାଦର ରେଟ୍ କେତେ ରଖିଛନ୍ତି, ନର୍ମାଲ ପ୍ରସାଦର ରେଟ୍ କେତେ ରଖିଛନ୍ତି। ଆସନ୍ତୁ ଯିବା, ତାଙ୍କ ସହିତ ବୁଝିବା, ଡାଇରେକ୍ଟ କଥା ହେବା। ଆସନ୍ତୁ। ଭାଇନା, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ଏଇ ଯେଉଁ ଲୋକେସନରେ ଆମେ ଆସିକି ପହଞ୍ଚିଲୁ, ଏଠି କେବେଠାରୁ କ'ଣ ମନ୍ଦିର ପ୍ରସାଦ ଷ୍ଟାର୍ଟ ହେଲାଣି?
ମ୍ୟାକ୍ସିମମ୍ 3 ମାସ ଭଳିଆ ହେଲାଣି।
ମାନେ ନୂଆ ନୂଆ ମନ୍ଦିର ପ୍ରସାଦ ଷ୍ଟାର୍ଟ ହେଇଛି।
ନୂଆ ଆଜ୍ଞା।
ପର ଡେ କେତେ ଲୋକ ଖାଉଛନ୍ତି ଏଠି?
100ରୁ 100, 150, 200 ସେମିତି ବାର ନେଇକି। ଆଉ ସୋମବାର ଗୁରୁବାର ବେଶୀ ଚାଲିଛି ଆଉ।
ସୋମବାର ଗୁରୁବାର କେତେ ଲୋକ ପାଖାପାଖି ଖାଉଛନ୍ତି?
100, 150।
ଆଚ୍ଛା, ନର୍ମାଲ ଡେରେ?
50, 80, 70।
ଆଚ୍ଛା, ନୂଆ ନୂଆ ଷ୍ଟାର୍ଟ ହେଲା ବେଳକୁ ବି 50 80 ଲୋକ ଆସିକି ଖାଉଛନ୍ତି।
100 ବି ନୂଆ ନୂଆର।
ତାମାନେ ନିଶ୍ଚିତ ଏଠୁ ଜଣା ପଡୁଛି ଯେ ପ୍ରସାଦର କ୍ୱାଲିଟି କିଛି ସେମିତି ଅଛି, ଯୋଉଥିପାଇଁ ଲୋକ ଏଠି ଆଟ୍ରାକ୍ଟ ହଉଛନ୍ତି। ଆଚ୍ଛା, ପ୍ରସାଦରେ କ'ଣ କ'ଣ ସବୁ ମିଳିଯିବ ଆମକୁ?
ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ ମୁଗ, ମିକ୍ସ ଭେଜ୍, ବେସର।
ଆଚ୍ଛା, ଏ ଯୋଉ ପ୍ରସାଦ ରଖିଛନ୍ତି, ଆର ପ୍ରାଇସ୍ କ'ଣ କେମିତି ରଖିଛନ୍ତି?
ଏ 80 ଟଙ୍କା ଅଛି।
ଏଇ ଯେତେ ସାରା ଆଇଟମ କହିଲେ, ସବୁ 80 ଟଙ୍କାରେ ମିଳିବ?
ସବୁ 80 ଟଙ୍କା।
ଆଚ୍ଛା, କିଛି ସ୍ପେଶାଲ ରଖିଛନ୍ତି କି? ସବୁ ମନ୍ଦିରରେ କିଛି ସ୍ପେଶାଲ ଥାଏ, ଏକ୍ସଟ୍ରା କିଛି ପନିର ହଉ କି ଇଏ ହଉ, ଆପଣଙ୍କର ସେମିତି କିଛି ସ୍ପେଶାଲ ଅଛି କି?
ସେଟା ଅର୍ଡର ରହିଲା ବେଳକୁ ଆମେ ରଖୁଛୁ, ପନିର ରଖୁଛୁ, ଦହି ବାଇଗଣ ରଖୁଛୁ, ପୋଟଳ କୁର୍ମା ରଖୁଛୁ, ଏଗୁଡ଼ା ରଖୁଛୁ।
ଗୋଟେ ନର୍ମାଲ ଲୋକ ଯଦି କିଛି ସ୍ପେଶାଲ ଆଇଟମ ନଉଛି, ତାକୁ କେତେ ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ?
ମାତ୍ର 20 ଟଙ୍କା ଦେବାକୁ ପଡୁଛି।
ମାତ୍ର 20 ଟଙ୍କା, ମାନେ 100 ଟଙ୍କାରେ ଚାହିଁଲେ ଗୋଟେ ଏକ୍ସଟ୍ରା ଆଇଟମ ସେ ପାଇଯିବ।
ଏକ୍ସଟ୍ରା ଆଇଟମ୍ ପାଇପାରିବେ, ଆଜ୍ଞା।
ଆଚ୍ଛା, ଯୋଉ ସବୁ ଆଇଟମ ଆପଣ କହିଲେ, ବହୁତ ସାରା ତ ଆଇଟମ କହିଲେ, କିନ୍ତୁ ସେ ଆଇଟମ ସଫିସିଏଣ୍ଟ ଦେଉଛନ୍ତି ତ?
ହଁ।
ମାନେ ଆଗରେ ପଛରେ ଜଣେ ଯଦି ଖାଉଛି, ପୁରା ମନ ଖୁସି କରିକି ଆତ୍ମ ଶାନ୍ତି ହେଲା ଭଳିଆ ଖାଇବାକୁ ଦେବେ ନା ଥରେ ଦେଇଦେବେ ଆଉ ପଛରେ ଦେଲେ ପୁଣି ସେକେଣ୍ଡ ଟାଇମ 10 ଟଙ୍କା, 5 ଟଙ୍କା?
ନାଇଁ ନାଇଁ ଅନଲିମିଟେଡ, ଯେତେ ଖାଇପାରିବେ। ସେମିତି କିଲେ ଚାଉଳ 2 କିଲୋ ଖାଇଲେ ଆମେ ଖାଇବାର କେବେ କୋଉଠି କମ୍ପ୍ରମାଇଜ ନାହିଁ।
ଆଚ୍ଛା, ତାମାନେ ଗୋଟେ ଲୋକ ଆସିଲେ ଏଠି ପୁରା ଶାନ୍ତି ହେଇକି ଯେପର୍ଯ୍ୟନ୍ତ ତାର ପେଟ ନ ପୁରିଛି ସେ ପର୍ଯ୍ୟନ୍ତ ଖାଇପାରିବ।
ଖାଇପାରିବ। ହଁ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଯୋଉ କ୍ଷୀରିଟା ନା ସମସ୍ତେ ଟିକେ ଥରେ ଦିଅନ୍ତି, ଦୁଇଥର ଦେବାକୁ ରାଜି ହୁଅନ୍ତିନି। ସେଥିରେ ବି ଆପଣ କଣ କ୍ଷୀରି ସଫିସିଏଣ୍ଟ?
ନାଇଁ, କ୍ଷୀରି ସଫିସିଏଣ୍ଟ। ଆପଣ ପାର୍ସଲ ନେଉନ୍ତୁ, ଖାଆନ୍ତୁ, ଯେତେ ଖାଇପାରିବେ ସେମିତି। ଅନଲିମିଟେଡ, କିଛି କ୍ୱାଣ୍ଟିଟି କମ୍ ନୁହଁ, ଯେତେ ଖାଇପାରିବେ।
ଆଚ୍ଛା, ଯୋଉ ପାର୍ସଲ କଥା କହିଲେ, ପାର୍ସଲ ପାଇଁ ପ୍ରାୟ ଜାଗାରେ ମୁଁ ଦେଖିଛି କୋଉଠି 5 ଟଙ୍କା, କୋଉଠି 2 ଟଙ୍କା ଏମିତି ଚାର୍ଜେସ୍ ଅଧିକା ନିଅନ୍ତି। ଆପଣ ସେମିତି କିଛି ନେଉଛନ୍ତି?
ନାଇଁ। ନାଇଁ, ସେମିତି ନର୍ମାଲ ସେ ଗୋଟେ ରେଟ୍ 80 ଟଙ୍କା। ଖାଇଲେ 80, ପାର୍ସଲ ନେଲେ ବି 80 ଟଙ୍କା।
ଆଚ୍ଛା, ପାର୍ସଲ ପାଇଁ କିଛି ମାନେ ଯଦି ଅଧିକା ଆମାଉଣ୍ଟର ଆମକୁ ଅର୍ଡର କରିବାର ଥିବ, ତାହେଲେ କେମିତି କ'ଣ କରିବୁ ଆମେ?
ଆଗରୁ ଆମକୁ ମର୍ଣ୍ଣିଂରେ କହିବାକୁ ପଡ଼ିବ।
କେମିତି କ'ଣ ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ ଟିକେ କହିବେ?
ହଁ, ନମ୍ବର 7608826538।
ଆଚ୍ଛା, ଠିକ୍ ଅଛି। ଆମକୁ ଦେଖେଇ ଦିଅନ୍ତୁ କ'ଣ କ'ଣ ସବୁ ଆଇଟମ୍ ଅଛି ଆମର।
ଦେଖନ୍ତୁ, ଏଇଟା ଆମର ଅନ୍ନ ହେଇଛି, ଦେଖନ୍ତୁ।
ଏଇଟା କୋଉ ଚାଉଳ ରହୁଛି?
ଏଇଟା ଆମର ବାବା ଚାଉଳ ଭଲ।
ଆଚ୍ଛା, ଠିକ୍ ଅଛି।
ଏଇଟା ଡାଲମା ଆମର, ଦେଖନ୍ତୁ।
ପୁରା ବାଡ଼ିଆ ଡାଲମା ଅଛି? ନାଇଁ?
ପୁରା କ୍ୱାଲିଟି ଡାଲମା ଦେଖନ୍ତୁ।
ହୁଁ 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 ହୁଁ।
ଦେଖୁଛନ୍ତି?
ଠିକ୍ ଅଛି, ଠିକ୍ ଅଛି।
ଏଇଟା ଆମ୍ବୁଲ ଖଟା, ଆମ୍ବୁଲ ରାଇ।
ଆଚ୍ଛା, ଆମ୍ବୁଲ ରାଇ ଏଇଟା।
ଦେଖନ୍ତୁ, ପୁରା କ୍ୱାଲିଟି ଟାଇପର।
ହୁଁ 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 ହୁଁ
ମିକ୍ସ ତରକାରୀ ଗୋଟେ।
ଆଚ୍ଛା, ପୁରା ଚଣା ଫଣା ପଡ଼ିକି ଗୋଟେ ମିକ୍ସ ହେଇଛି।
ଚଣା ସ୍ପେଶାଲ ହେଇଛି ସେଟା।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଶାଗ ମୁଗ, ଶାଗ, ଆଳୁ, ବାଇଗଣ, ମୁଗ।
ହୁଁ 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 ହୁଁ
ଲାଷ୍ଟରେ କ୍ଷୀରି ରହୁଛି। ଆଉ କ୍ଷୀରି ଦେଖନ୍ତୁ, କ୍ୱାଲିଟି କ୍ଷୀରି ହେଉଛି।
ହୁଁ ହୁଁ କ୍ଷୀରି ବି ବହଳିଆ ଅଛି।
ହଁ, କ୍ଷୀରି ପୁରା।
ଆଚ୍ଛା, ଠିକ୍ ଅଛି। ଜଣେ ମଉସା ଖାଉଛନ୍ତି, ଆମେ ଶୁଣିଲୁ ସେ ଏଠି ବହୁତ ସମୟ ଆସନ୍ତି, ସପ୍ତାହରେ ପ୍ରାୟ 2-3 ଦିନ ଆସନ୍ତି ସେଠି ଖାଇବା ପାଇଁ। ଆସନ୍ତୁ ବୁଝିବା ତାଙ୍କଠାରୁ କେମିତି କ'ଣ ପ୍ରସାଦର ଟେଷ୍ଟ ଲାଗୁଛି। ମଉସା, କେମିତି କ'ଣ ଲାଗୁଛି?
ହଁ, ଆମେ ତ ଭଲ ଲାଗୁଛି ବୋଲିକି ଆମେ ଆସୁଛୁ ଖାଇବାକୁ।
ସବୁଦିନ ଆସନ୍ତି ଆପଣ?
ପ୍ରାୟ ଆସେ।
ଆଉ ଏମିତି ପୁଣ୍ୟ ପର୍ବ ପଡ଼ିଲା, ଏମାନେ ଆସିକି ପାର୍ସଲ ନେଇକି ଯାଏ।
ଆଚ୍ଛା ଆଚ୍ଛା
ମୋ ଘରେ ପରିବାର ସମସ୍ତେ ଖାଆନ୍ତି। ଆଉ ବନ୍ଧୁବାନ୍ଧବ ଯଦି ବି ଆସିଲେ ବି ପାର୍ସଲ ନେଇକି ଯାଏ। ଆଉ ଏମିତି ଟେଷ୍ଟ ସବୁ ଅଛି ବୋଲିକି, ଭଲ ଲାଗୁଛି ବୋଲିକିରି ଆସୁଛୁ ଆମେ।
କେତେ ଟଙ୍କା ଦଉଛନ୍ତି ଆପଣ ଥରେ ଗୋଟେ ପ୍ରସାଦ ନେବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡୁଛି?
ଆମକୁ 80 ଟଙ୍କା ଦେବାକୁ ପଡୁଛି।
80 ଟଙ୍କାରେ କ'ଣ କ'ଣ ମିଳୁଛି ଟିକେ ଦେଖେଇବେ?
80 ଟଙ୍କାରେ ଡାଲମା ଦେଉଛନ୍ତି। ଆଉ ଗୋଟେ ତରକାରୀ ଦେଉଛନ୍ତି, ମଟର ଫଟର ପଡ଼ିକି, ବୁଟ ଫୁଟ ପଡ଼ି ତରକାରୀ ହେଉଛି। ଆଉ ଗୋଟେ ଶାଗ ମୁଗ ହେଉଛି, ଆଉ ଗୋଟେ ଖଟା ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମଝିରେ କ୍ଷୀରି ବି ହେଉଛି।
ଆଚ୍ଛା, ଲାଷ୍ଟକୁ କ୍ଷୀରି ବି ମିଳିଯାଉଛି 80 ଟଙ୍କାରେ।
ହଁ।
ଆଚ୍ଛା, ଏଇ ଆଖପାଖରେ ଆଉ ଭଲ ମନ୍ଦିର ପ୍ରସାଦ କୋଉଠି ଅଛି ନା ଏଇ ଜାଗାରେ ଭଲ ଟେଷ୍ଟ ଲାଗେ?
ନା, ଏଇ ଜାଗାରେ ଭଲ ଟେଷ୍ଟ ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚି ଯାଇଛି ଭିଆଇପି ରେଣ୍ଟାଲ କଲୋନୀ ଭିତରେ ଥିବା ଜଗନ୍ନାଥ ମନ୍ଦିରର ପ୍ରସାଦ। କେତେ ସୁନ୍ଦର ଦେଖାଯାଉଛି, ଆଉ ତ ମୁଁ ନିଜକୁ ଅଟକେଇ ପାରୁନି କେମିତି କ'ଣ ଆକୁ ଖାଇବି। ଆସନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଭଗବାନଙ୍କ ପ୍ରସାଦ ତ ଟେଷ୍ଟ କରିବା କଥା ନୁହଁ, କେବଳ ଆପଣମାନଙ୍କ ଜାଣିବା ପାଇଁ, କେବଳ ସେଇଥିପାଇଁ ହିଁ ମୁଁ ଟେଷ୍ଟ କରୁଛି ଆଉ ଆପଣଙ୍କୁ କହୁଛି କେମିତି କ'ଣ ଲାଗୁଛି। ଡାଲମାଟି ବହୁତ ହି ବହଳିଆ ହେଇଛି, ସବୁ ପ୍ରକାର ପରିବା ପଡ଼ିଛି। ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଏଇଟା ଗୋଟେ ମିକ୍ସ ଭେଜ୍ ଟାଇପ୍ର ଅଛି। ଆ ଦେହରେ ପୋଟଳ, ଆଳୁ ଆଉ ଚଣା ମସଲା ପଡ଼ିକି, ଚଣା ଫଣା ପଡ଼ିକି ଗୋଟେ ହେଇଛି ମିକ୍ସ ଭେଜ୍ ଟାଇପ୍ର। ଦେଖିବା ତାର ଟେଷ୍ଟ କେମିତି ଅଛି। ବଢ଼ିଆ ଲାଗୁଛି। ଏଇଟା ଶାଗ ମୁଗ, ଶାଗ ମୁଗର ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଶାଗ ମୁଗର ଓଭରାଲି ଟେଷ୍ଟ ବି ବଢ଼ିଆ ଅଛି, ଟିକେ ରାଗ ହେଇଛି, ବାକି ଭଲ ଲାଗୁଛି। ଖଟା ଦେଖିବା, ଆମ୍ବୁଲ ରାଇ ଖଟା ଯେଉଁଟା ଅଛି, ଆମ୍ବୁଲ ରାଇର ଖଟାର ଟେଷ୍ଟ କେମିତି କ'ଣ ହେଇଛି। ଆମ୍ବୁଲ ରାଇ ଖଟା ବି ପୁରା ଜବରଦସ୍ତ ହେଇଛି। କ୍ଷୀରି ଦେଖିବା, କାରଣ କ୍ଷୀରିରେ ହିଁ ଲୋକ କଞ୍ଜୁସି କରିଦିଅନ୍ତି ଟିକେ, କାରଣ ସବୁ ଜାଗାରେ କ୍ଷୀରି ମିଳେ କିନ୍ତୁ କ୍ଷୀରିର କ୍ୱାଲିଟି ଠିକ୍ ନଥାଏ। ଠିକ୍ ସେ ଅମୁଲ ଆଉ ଚିନିର ଯଦି ଭାଗ ମାପ ଠିକ୍ ହୁଏନି, ତାହେଲେ କ୍ଷୀରିଟା ଟେଷ୍ଟ ଲାଗେନି। କିନ୍ତୁ ଦେଖିବା ଏଠି ଯେଉଁ କ୍ଷୀରି ତ ବହଳିଆ ବହୁତ ଦେଖାଯାଉଛି, ହେଲେ ଟେଷ୍ଟ କେମିତି କ'ଣ ଲାଗୁଛି। କ୍ଷୀରି ବି ଟେଷ୍ଟ ହେଇଛି। ଯଦି ଆପଣ କହିବେ ସେ ଡାଲମା ହଉ କି ସେ ମିକ୍ସ ଭେଜ୍ ହଉ କି ଶାଗ ମୁଗ ହଉ କି ଖଟା ହଉ, ସବୁଥିର ଟେଷ୍ଟ ପୁରା ଏକ ନମ୍ବର ଅଛି। ମୁଁ ତ ନିଶ୍ଚିତ କହିବି ଆପଣ କେବେ ଆସନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ କରନ୍ତୁ, ତା ସହିତ ଟିକେ ପ୍ରସାଦ ପାଇକି ଯାଆନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମନ୍ଦିର ପ୍ରସାଦ ଖାଇକି ଆସିଲୁ। ମାନେ ଆମେ ବହୁତ ଜାଗାରେ ମନ୍ଦିର ପ୍ରସାଦ ଖାଇଛୁ, କିନ୍ତୁ ଲିଟରାଲି ବହୁତ ଜାଗାରେ ଟେଷ୍ଟ ବି ଠିକ୍ ଲାଗେନି, ଗୋଟେ ଗୋଟେ ଜାଗାରେ ଟିକେ ଫିକା ଲାଗେ, କିନ୍ତୁ ଏଇ ମନ୍ଦିର ପ୍ରସାଦରେ ଟେଷ୍ଟ ବହୁତ ଭଲ ଲାଗିଲା। ନା କ'ଣ କହୁଛ?
କ୍ୱାଲିଟି ବି ଭଲ ଅଛି, କ୍ୱାଣ୍ଟିଟି ବି ଭଲ ଅଛି। ଆଉ ଆମେ ଯେତେ ବି ଖାଇଛୁ, ଏଇଟା ହିଁ ମୋତେ ବେଷ୍ଟ ଲାଗିଲା ସବୁଠୁ। ବହୁତ ଜାଗାରେ ଖାଇଛୁ, ବାକି ବହୁତ ବହୁତ ବେଷ୍ଟ ଅଛି। ଆଉ ବାକି ଏନଭାରମେଣ୍ଟ ବି ବହୁତ ବଢ଼ିଆ ଅଛି, ବହୁତ ଫାଙ୍କା ବି ଅଛି, ସ୍ପେସ୍ ଅଛି, ଆରାମସେ ଖାଇବ ଆସିକି।
ଖାଇବା ସେ ଯେଉଁ ଜାଗାରେ ଖିଆ ପିଆ ହେଉଛି, ସେଇଠି ଗୋଟେ ବଡ଼ ବରଗଛ ଅଛି, ତା ତଳଟାରେ ଖାଇବା ପାଇଁ ହେଇଛି, ମାନେ ଶାନ୍ତି ଲାଗୁଛି ଜାଗାଟା, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଆପଣ ନିଶ୍ଚିତ କେବେ ଆସନ୍ତୁ, ଟ୍ରାଏ କରନ୍ତୁ। ତାହେଲେ ଟ୍ରାଏ କରିକି ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏହାର ଲୋକେସନ୍ କଥା ଯଦି ଆମେ ଚିନ୍ତା କରିବା, ଏଇଟା ଭିଆଇପି ରେଣ୍ଟାଲ କଲୋନୀ ଭିତରେ ଥିବା ଜଗନ୍ନାଥ ମନ୍ଦିର, ଯେଉଁଠି ପ୍ରତିଦିନ ବହୁତ ଲୋକଙ୍କ ପାଇଁ ପ୍ରସାଦ ବନାଯାଏ। ଯଦି ଆପଣମାନେ ଏଠି ପ୍ରସାଦ ଅର୍ଡ଼ର କରିବାକୁ ଚାହୁଁଥିବେ, ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ ଆପଣ ଏଠି କଣ୍ଟାକ୍ଟ ନମ୍ବରକୁ ତାଙ୍କ ସହିତ କଥା ହେଇପାରିବେ। ତାଙ୍କ ସହିତ କଥା ହେଇକି ଆପଣ ବି ପ୍ରସାଦ ଅର୍ଡ଼ର କରିପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଭୁବନେଶ୍ୱର, କଟକ ପାଖାପାଖି ମନ୍ଦିର ଥିବା ସବୁ ମନ୍ଦିର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।